ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ଭୋଜି କରୁଛୁ 5 ଜଣ ମିଶିକି। ଭାତଟେ ହବ ଆଉ ପ୍ଲେନ୍ ଡାଲି, ଚିଲି କୋବି ଆଉ କାକୁଡ଼ି ସାଲାଡ଼। ଆସନ୍ତୁ, ପୁରା ଭରପୁର ଏନ୍ଜୟ କରିବା। ସୋନୁ ଆମର ପୁରା ସଉଦା ଫଉଦା ସବୁ ନେଇଯାଉଛି, କୋବି ଫୋବି ସବୁ, ପୁରା ବେପାରୀ। ଚାରି ଜଣ ଚାରିଟା କୋବି ନା ଆଜି ଗିଳିବ ସବୁ, ଖାଇବ ସବୁ, ମରିବ ସବୁ ଆଜି। ଆଣୁଛୁ କିରେ?
କହିଥାନ୍ତ ସିନା, ଗାଡ଼ି ତିଆରି ଯୋଉ କରୁଛି। ହାଁ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ପପୁ ସାର୍ ଏଠି ଓଳଉଛନ୍ତି ଆଉ କେତେ କଷ୍ଟ କରିଛନ୍ତି। ଆମର 4-5 ଦିନ ହେଲେ ଏଠି ରୋଷେଇ ହେଲେ, ସେ 6 ଦିନ ହେଲି ଆଉ କାଲି ଗୋଟେ ଦିନ ହେଲେ ଆମର ସପ୍ତାହଟା ହେବ ରୋଷେଇ। ଆଉ ଦେଖ, ଆମ ପପୁ ସାର୍ ଏଠି ଓଳଉଛନ୍ତି ହେଲା, ପୁରା ସଫା କରିଦେଇକି ପୁରା ଅପରିଷ୍କାର ହେଇଯାଇଛି, ପୁରା ସଫା କରିଦିଅନ୍ତୁ। ଏଠି ଦେଖ, ଇଏ ଆମର ଏମିତି ବାପିନା କୁକୁଡ଼ା ଫାର୍ମ। ଏଠି ଦେଖ, ପପୁ ଭାଇ ଆମର ଚାଷ କରୁଛନ୍ତି କୁକୁଡ଼ା ଫାର୍ମରେ।
ବାପିନା ଆମର ଜାଳ ଭାଙ୍ଗୁଛି, ରେଡି। ଏପଟେ ସୋନୁ ବାବୁ ଆମର ପୁରା କୋବି ବନଉଛନ୍ତି। ହଁ ହବ ଆଇଟମଟା ରୋଷେଇ ବାବୁ?
କୋବି ଚିଲି, ଉଷୁନା ଭାତ, ପୁରା ଖଟା ମିଠା ଡାଲିଟା ହବ ଆଉ କାକୁଡ଼ି ସାଲାଡ଼ଟେ ହବ।
ରେଡି। ପୁରା ଆମ ସଉଦା ପତ୍ର ସବୁ ଆସିଯାଇଛି। ହଉ, ଆମର ତେଲ ଗରମ ହେଇଗଲାଣି, ଏବେ କୋବି ଛଣା ହବ। ସୋନୁ ବାବୁ ଛାଣୁଛନ୍ତି କୋବି।
ଦେଖନ୍ତୁ, କୋବି ପଡ଼ିବ, ତାତିଲେ ମରା ହବ, ଛଣାରେ ଛଣା ହବ।
ଠିକ ଅଛି। ହଁ, ନୂଆ। ହଁ, ସେଠି ବାପିନା ବାବୁ ଆମର ତେଲ ଛଣାଟାକୁ ଦଉଛନ୍ତି। କ'ଣ ଦଉଛ? ଆରେ ଜାଲି ଚଟୁ ଦଉଛ? ହଉ। ହଁ, ଘାଣ୍ଟି ସାରିଲଣି। ୱାଓ, ପୁଣି ଗୋଟେ କୋବି ଅଛି ନା କ'ଣ? ସେ ଡାଲି ରେଡି। ସୋନୁ ବାବୁ ଆଳୁ କାଟୁଛନ୍ତି, ଆଳୁ ଛଣା ହବ। ଅଦାଟାକୁ ଭଲ କି ଧୋଇକି ତାକୁ ଦେଇଦିଅ।
ମୁଁ ଏବେ ଅଦା ରସୁଣ ନେଇକି ଯିବି ଗ୍ରାଇଣ୍ଡିଙ୍ଗ କରିବାକୁ।
କ'ଣ? ଠିକ ଅଛି, ପୁରା ଘାଣ୍ଟି ଦେଇକି ଯିବ।
ଟମାଟୋ ବି, ଟମାଟୋ।
ଆମର ଏବେ ସବୁ କାଟା କାଟି କରିକି ଟମାଟୋ ଆଉ ଅଦା ରସୁଣ ଲଙ୍କା ପେଷ୍ଟ କରିବାକୁ ନଉଛି। ଯାଅ। ଛଣାଛଣି ରୋଷେଇଆ ପୁରା ଦେଖନ୍ତୁ କେମିତି ଚଟୁ ଉପରେ, ଜାଲି ଚଟୁ ଉପରେ ରଖିକି କେମିତି କୋବିଟାକୁ କେମିତି ଷ୍ଟାଇଲିଶ ବାଗରେ ଛାଣୁଛି, ସେକୁଛି ଖାଲି।
ସେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗଟା କରିବି ନା ଏଇଟା କରିବି?
ଆଉ ଗୋଟେ ପକେଇଦେ, ଛୋଟ ଦିଟା। ଏବେ ଗ୍ରାଇଣ୍ଡିଙ୍ଗ କରି ସବୁ ନେଇଯାଇଛି, ପୁରା ମେସିନ୍ ସହ ପୁରା ନେଇଯାଇଛି। ଦେଖେଇ ଦିଅନ୍ତୁ ଟିକେ। ରେଡି। ଟମାଟୋ ବି ପକେଇଛ ଟି?
ସବୁ ସବୁ।
ରେଡି। ଇଏ ହେଲେ ଶିଷ୍ୟ ରୋଷେଇଆ, ପିଆଜ ଛଡ଼ଉଛନ୍ତି, ପୁରା ଭରା ଖଟୁଛନ୍ତି।
କରିସାରିଲଣି।
ଏବେ ଆମର ଡାଲି ବଇଛି। ରୋଷେଇ ପୁରା ଦେଖନ୍ତୁ, ପୁରା ରେଷ୍ଟ ନଉଛନ୍ତି।
ହାଇ ଗାଇସ୍।
ବାପିନାର ଦୀପୁର ଯାଇଥିଲେ, ମେମ୍ବର ବଢିଗଲେ ତ ସେଥିପାଇଁ ଯାଇଥିଲେ କୋବି ଆଣିବାକୁ। ଆଉ କୋବି, କାକୁଡି କୋଉଠି ହେଲା?
କୋବି, କାକୁଡି।
କୁଆଡେ କାକୁଡି କୁଆ ହେଲା?
କାକୁଡି ହେଇଛି, ଦହି, ଟମାଟୋ।
କାକୁଡି, ଦହି। ରେଡି।
ସବୁ ହେଇଛି।
ରେଡି।
କାକୁଡି କିଏ କେଇଯା?
ରେଡି। ଦେଖ ଡାଲି। ବାବୁ ଏବେ ଆସିଲେ ଦହି ନେଇକି ଆମର, ଆଉ ଗୋଟେ ଦହି ନେଇକି ଆସିଲେ।
ଆରେ, ସେ ପିଆଜଟା ଦଉନ।
ନେଇକି ଯାଉଛି।
ସେଇ ପିଆଜ
ପାଣି ଖାଇନି ତ।
ସେଇ ପିଆଜ ତାତିଲାଣି ଦେଖୁନ ଚିନି।
ଏବେ ଆମ ପିଆଜ ପଇଲା। ଚିଣ୍ଟୁ ଏଇନା ଘାଣ୍ଟୁଛି ନୂଆ କରିବା ଧରିକି।
ଏଇଟା ଧରିକି।
ପିଆଜଟା ଟିକେ ଛଡେଇ ଦେଲେ ନା।
ନା ନା, ଗୁଣ୍ଡ କରନି।
ଗୁଣ୍ଡ କରନି।
ଗୋଟା।
ଗୋଟା ଗୋଟା ରହିବ ସେ। ତାର ଛାଡ଼ିଦିଅ ସେମିତି, ସେ ଅଟୋମେଟିକ ହବ।
ଭାଇ, ଗୋଟେ ଚେୟାର, ଏ ବାପିନା, ଗୋଟେ ଚେୟାର ଆଣୁନ ଗୋଟେ ଚେୟାର।
ଲୁଣ ପକଉନା।
ସୋନିଆ, ସୋନୁ କିନ୍ତୁ ଭାଇ ରୋଷେଇଆ।
ସୋନୁ ରୋଷେଇଆ।
ଭାଇ ହେଭି କୁକ୍, ଭାଇ ହେଭି କୁକ୍।
ତମେ ହେଲ୍ପର।
ଭାଇ, ଆମେ ହେଲ୍ପର ଆଉ ଭାଇ।
ହଁ।
ଆମେ ଆଜ୍ଞା ହେଲୁ ସୁନୀଲ ବାବୁଙ୍କ ହେଲ୍ପର।
ବର୍ତ୍ତମାନ ଖାଲି ଡଙ୍କି ମାରି ଘାଣ୍ଟୁଛୁ।
ତମେ ଚିଣ୍ଟୁ ରୋଷେଇଆ?
ଆଜ୍ଞା।
ହଉ।
ନାଇଁ, ସନ ଅଫ ଧନେଶ୍ୱର।
ଧନେଶ୍ୱର, ଠିକ ଅଛି। ମସଲା ପଇଲା, ଅଦା ଆଉ ରସୁଣ ଆଉ ଟମାଟୋ ଗ୍ରାଇଣ୍ଡର ହେଇଥିଲା, ସେଇଗୁଡ଼ା ପଇଲା। କଞ୍ଚା ଲଙ୍କା ପଡ଼ିଗଲା। କ'ଣ ପକେଇଲା କହିବ ଟିକେ?
ବର୍ତ୍ତମାନ ପାଇଁ ଆମର ତେଲ ଟିକେ, ଚିନି ଟିକେ ପଇଲା। ଫୁଟିଲା ପରେ ପିଆଜ ଟିକେ ପଇଲା। ତ କଷାଲା ପରେ ଟିକେ ଜଷ୍ଟ 5, 6, 10 ମିନିଟ୍ ଛାଡ଼ିକି ଲୁଣ ଟିକେ ପଇଲା। ପଇଲା ପରେ ବର୍ତ୍ତମାନ ପାଇଁ ଆମର ଏଇନା ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା ଗ୍ରାଇଣ୍ଡର ଏକାଥରକେ ହେଇକି ଆମର ଏକାଥରେ ପଡ଼ିକି ଏଠି ଦେଖନ୍ତୁ, ବର୍ତ୍ତମାନ ଘଣ୍ଟା ହେଉଛି। ପଚାର ପଚାର।
ଏଇ ରବିବାର ଦିନ ଚାଲ।
ଶୁକ୍ର ଯୋଉ ମାଛ, ଶୁକ୍ର ମାଛ।
କାଶ୍ମୀର ଚିଲି ଚାରିଆଡ଼େ ମିଶିକି ପକଉନୁ।
ଦିଟା ପଡ଼ିବ। ଦିଟା ପଇଲୁ, ଆଉ ଅଛି ତା ଦେହରେ ଅଛି ଆହୁରି।
ଏବେ ଆମର ପଇଲା କାଶ୍ମୀର ଚିଲି। କ'ଣ ପଇଲା?
ଏବେ ଲଙ୍କା ଗୁଣ୍ଡା।
ଲଙ୍କା ଗୁଣ୍ଡା।
ତାପରେ ଆମର ଜିରା ଗୋଟେ ହେଇଛି, ଧନିଆ ଗୋଟେ ହେଇଛି, ପକାଅ।
ଏଟା
ଏଇ ମଝିରେ ଏଇଠି।
କ'ଣ ପଡ଼ିଲା?
ଜିରା ପାଉଡର।
ଧନିଆ ନିଅ, ଧନିଆ ପାଉଡର।
ଆମକୁ ମାଲୁମ ହେ।
ଏବେ ଆମର ପଡ଼ିଲା
ଧନିଆ।
କଣ ହେଲା?
ଆଉ କ'ଣ ରହିଲା?
ଡାଲଚିନି ତାକୁ ମତେ ପକା ପକା।
ଏବେ ଟିକେ ଆମେ ପକେଇଦେବା ଡାଲଚିନି।
ଅଳ୍ପ ପକା।
ଅଳ୍ପ ଅଳ୍ପ, ବେଶୀ ପକାନି। ହଁ। ଏବେ ମସଲାଟା ଭଲ କି ଘାଣ୍ଟ, ତାପରେ ଆଳୁ ପକେଇବ।
ମସଲା ପଡ଼ିନି ବା। ର ର ର ର ର ର ର।
ଏବେ ଆମର ପଡ଼ିବ ଚିକେନ ମସଲା।
ରେଡ଼ି।
ଧନିଆ ପତ୍ର ଆସିଗଲା।
ଏବଂ ଧନିଆ ପତ୍ର ବାପିନା ନେଇକି ଆସିଲା। ଡାଲି ଟିକେ ପକେଇ ଦିଅ।
ଡାଲିରେ ଟିକେ, ଚିଲି କୋବିରେ ଟିକେ, କାକୁଡ଼ି ସାଲାଡ଼ରେ ଟିକେ।
ସେତିକି ଆଉ ନାହିଁ। ଛଣା ହେଇକି ରହିଥିଲା ଏଠି ଦେଖନ୍ତୁ, ବେଲାରେ ସବୁ ଆଳୁ ଆମର ଏଠି ପଇଲା। ହଳଦୀ ବର୍ତ୍ତମାନ ପାଇଁ ଆମର ଟିକେ ନା ପଡ଼ିବ, ହଳଦୀ ଟିକେ ପକାନ୍ତୁ।
ଏବେ ହଳଦୀ ଟିକେ ପକେଇଦେବା। ବାସ୍ ବାସ୍, କଲରଟା ଆସିବ।
ବର୍ତ୍ତମାନ ପାଇଁ ହଳଦୀଟା ପକେଇ ସାରିଲା ପରେ ତାକୁ ଟିକେ ଆମେ ହରଡ଼ି ଦେବା।
ଟିକେ ଗାଧେଇ ପାଧେଇକି ଆସିଲେ, ସରି, ଦୀପୁ ବାବୁ।
ଏବେ ଆମର କୋବି ଘଣ୍ଟା ହଉଛି, ଚିଲି କୋବି ହଉଛି। ରୋଷେଇଆ ଚେଞ୍ଜ ହେଇଯାଇଛି। ହଉ।
କୋବି ସବୁ ରୋଷେଇଆ।
ଏବେ ବର୍ତ୍ତମାନ ଆମ ସାଲାଡ ପ୍ରସ୍ତୁତ କରୁଛନ୍ତି ଦୀପୁ ବାବୁ।
ପାଟି କରିଛି ଏତେ ପର୍ଯ୍ୟନ୍ତ, ମୁଁ କହୁଛି ଏଠି କଥା।
ଭଲସେ କାଟ। ଆଉ କେତେ ସମୟ ଲାଗିବ? ବର୍ତ୍ତମାନ ଆମ ସବୁ ବଢା ହେଇଗଲାଣି। ଏଠି ବାବୁନି ଆଉ ଖାଲି ଗୀତ ଶୁଣୁଛନ୍ତି। ଆଉ ମଙ୍ଗୁଳ ତ ସେଟା ଗଲା ଆଉ ଯାଇଛି ପୁରା ଆଉ। ହଉ।
ଲେମ୍ବୁ କଣ କଲୁ କିରେ?
ଆଉ ଏଠି କାକୁଡ଼ି ସାଲାଡ ବନଉଛନ୍ତି ସୋନୁ।
ବାବୁନି, ଲେମ୍ବୁ କଣ କଲ?
ଖାଲି ସାଲାଡ ଟା ବନେଇ ହେଇଗଲେ ଆମେ ବସିକି ଖାଇବୁ ଆଉ।
ବନେଇ ସଇଲା।
ବନେଇ ସଇଲା।
ସଇଲା।
ରେଡି।
ଆଉ ଲେମ୍ବୁ କଣ ହେଲା? ଜଟିଆ ଗାଡି ତ କହୁଥିଲେ।